ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ହମଲା, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏ ଘଟଣା ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା, ସୀମାନ୍ତ ବନ୍ଦ କରିବା, ବାଣିଜ୍ୟ ବନ୍ଦ କରିବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛି। ଏହାର ପ୍ରତିକ୍ରିୟାରେ ପାକିସ୍ତାନ ମଧ୍ୟ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ଆକାଶ ସୀମା ବନ୍ଦ କରି ଏବଂ ବାଣିଜ୍ୟ ସ୍ଥଗିତ ରଖିଛି। ଏହି ରାଜନୈତିକ ଏବଂ ଅର୍ଥନୈତିକ ଉତ୍ତେଜନା ପାକିସ୍ତାନରେ ଖାଦ୍ୟ ଦରକୁ ନାଟକୀୟ ଭାବରେ ବୃଦ୍ଧି କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ପହଲଗାମ ଆକ୍ରମଣ ପରେ ପାକିସ୍ତାନରେ ଖାଦ୍ୟ ଦର ଅଭୂତପୂର୍ବ ଭାବରେ ବୃଦ୍ଧି ପାଇଛି। ତେଲର ଦାମ 500 ଟଙ୍କା ପାର ହୋଇଥିବା ବେଳେ ଛଅଟି ଅଣ୍ଡାର ମୂଲ୍ୟ 145 ଟଙ୍କାରେ ପହଞ୍ଚିଛି। ଚିକେନର ଦାମ ପ୍ରତି କିଲୋଗ୍ରାମ 800ରୁ 1000 ଟଙ୍କା ଏବଂ ମଟନ ପ୍ରତି କିଲୋ 1600ରୁ 1800 ଟଙ୍କା ହୋଇଛି। ଚାଉଳର ଦାମ 335 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ସହିତ ଫଳ, ପନିପରିବା ଦାମ ମଧ୍ୟ ଅସାଧାରଣ ଭାବରେ ବୃଦ୍ଧି ପାଇଛି, ଯେପରିକି କମଳା 400 ଟଙ୍କା ପ୍ରତି ଡର୍ଜନ ଏବଂ ଷ୍ଟ୍ରବେରୀ 280 ଟଙ୍କା ପ୍ରତି କିଲୋ। ତେବେ ପାକିସ୍ତାନ ପୂର୍ବରୁ ହିଁ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। 2023ରେ ଦେଶରେ ଗହମ ଅଟା ସଙ୍କଟ ଦେଖାଦେଇଥିଲା, ଯେଉଁଥିରେ ଅଟାର ଦାମ 160 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ଭାରତ ସହ ବାଣିଜ୍ୟ ବନ୍ଦ ହେବା ଏବଂ ଅନ୍ତର୍ଜାତୀୟ ବଜାରରେ ପାକିସ୍ତାନୀ ରୁପିର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ଆମଦାନୀ ଉପରେ ନିର୍ଭରଶୀଳ ଖାଦ୍ୟଦ୍ରବ୍ୟର ଦାମ ଆହୁରି ବୃଦ୍ଧି ପାଇଛି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ଦ୍ୱାରା ପାକିସ୍ତାନ କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହା ଦେଶର 80% ଚାଷ ଜମି ଏବଂ ଏକ ତୃତୀୟାଂଶ ଜଳ ବିଦ୍ୟୁତ ଉପରେ ନିର୍ଭରଶୀଳ। ଏହି ସଙ୍କଟ ସାଧାରଣ ପାକିସ୍ତାନୀଙ୍କ ଜୀବନକୁ ଆହୁରି କଷ୍ଟକର କରିଛି। ସରକାର ସବସିଡି ସତ୍ତ୍ୱେ ଖାଦ୍ୟ ଦ୍ରବ୍ୟର ଅଭାବ ଏବଂ ଅତ୍ୟଧିକ ଦାମ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବଜାରରେ ଖାଦ୍ୟ ବଣ୍ଟନ ସମୟରେ ଅନେକ ସ୍ଥାନରେ ଭିଡ଼ ଏବଂ ସଂଘର୍ଷର ଖବର ମିଳୁଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଆତଙ୍କବାଦକୁ ସମର୍ଥନ କରୁଥିବା ଅଭିଯୋଗ କରିଛି, ଯାହାକୁ ପାକିସ୍ତାନ ଅସ୍ୱୀକାର କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ ନିରପେକ୍ଷ ତଦନ୍ତ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।